ଗ୍ୟାସ୍ କନେକ୍ସନ ସହ ଆଧାର ଲିଙ୍କ କଲେଣି ତ? ଆକାଉଣ୍ଟକୁ ଆସୁଛି ତ ସବସିଡି ପଇସା? ତୁରନ୍ତ କରନ୍ତୁ ଆଧାର ଲିଙ୍କ, ନହେଲେ କଟିଯିବ ଗ୍ୟାସ୍ କନେକ୍ସନ। ଘରେ ଖାଇବା ପାଇଁ ଦରକାର ରୋଷେଇ, ଆଉ ରୋଷେଇ ପାଇଁ ଦରକାର ଗ୍ୟାସ୍। ଆଉ ଏଇ ଏଲପିଜି ଗ୍ୟାସକୁ ନେଇ ଆସିଛି ଗୋଟିଏ ବଡ଼ ଖବର। ଆପଣ ଯଦି ଘରକୁ ଗ୍ୟାସ୍ କନେକ୍ସନ କରିଛନ୍ତି ଆଉ ପ୍ରତି ମାସରେ ଗ୍ୟାସ୍ ବୁକିଂ କରି ଘରକୁ ଆଣୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣଙ୍କ ଗୋଟିଏ ଛୋଟ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ସରକାର ଏଲପିଜି କନେକ୍ସନରେ ବୁକ୍ କରି ଗ୍ୟାସ୍ ସବସିଡି ଦେଉଛନ୍ତି, ହେଲେ ଅନେକ ଲୋକଙ୍କ ଆକାଉଣ୍ଟକୁ କିନ୍ତୁ ଏ ଟଙ୍କା ଆସୁନି। ଅନେକ ଲୋକ ଏନେଇ ଅଭିଯୋଗ ମଧ୍ୟ କରୁଛନ୍ତି। ହେଲେ ଆପଣ ଜାଣି ରଖିବା ଉଚିତ ଯେ ଆପଣଙ୍କ ଭୁଲ ପାଇଁ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି। ଘରୋଇ ଗ୍ୟାସ୍ ଉପରେ ସବସିଡି ସରକାର ସିଧାସଳଖ ଗ୍ରାହକଙ୍କ ଆଧାର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠାନ୍ତି। ସାଧାରଣତଃ ଏଲପିଜି ସଂଯୋଗ ଥିବା ବ୍ୟକ୍ତିମାନଙ୍କୁ ପ୍ରତି ସିଲିଣ୍ଡର ପାଇଁ 79 ଟଙ୍କା ସବସିଡି ମିଳିଥାଏ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସବସିଡି ପରିମାଣ ପ୍ରାୟ 300 ଟଙ୍କା ରହିଥାଏ। ବର୍ଷକୁ ସର୍ବାଧିକ 12ଟି ସିଲିଣ୍ଡର ଉପରେ ସବସିଡିର ଲାଭ ଦିଆଯାଇଥାଏ। କିନ୍ତୁ ଏହା କେବଳ ସେହି ଗ୍ରାହକମାନଙ୍କୁ ଉପଲବ୍ଧ ଯାହାଙ୍କ ପରିବାରର ଆୟ 10 ଲକ୍ଷ ଟଙ୍କାରୁ କମ୍। ସରକାର 2015 ମସିହାରେ ଗିଭ୍ ଇଟ୍ ଅପ୍ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଆର୍ଥିକ ଭାବରେ ସକ୍ଷମ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସବସିଡି ଛାଡ଼ିବାକୁ ଅପିଲ କରାଯାଇଥିଲା। ଏହାପରେ 2016 ମସିହାରେ ଏକ ନିୟମ କରାଯାଇଥିଲା ଯେ ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ସବସିଡି ମିଳିବ ନାହିଁ। ପ୍ରାୟତଃ ଲୋକମାନେ ଗ୍ୟାସ୍ ବୁକ୍ କରନ୍ତି ଏବଂ ତାପରେ ସେମାନଙ୍କ ଆକାଉଣ୍ଟରେ ସବସିଡି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। କିନ୍ତୁ କେତେକ ସମୟରେ ସବସିଡି ଟଙ୍କା ହଠାତ୍ ଆସିବା ବନ୍ଦ ହୋଇଯାଏ। ହେଲେ ଏହା ପଛର କାରଣ କ'ଣ, ତାହା ଜାଣିବା ଆପଣ ନିହାତି ଦରକାର। ଯଦି ଆପଣଙ୍କର ଆଧାର ଏଲପିଜି ସଂଯୋଗ ସହିତ ଲିଙ୍କ ହୋଇନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା eKYC ପୂରଣ ହୋଇନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ଏଥିସହ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ କିମ୍ବା ବନ୍ଦ ଅଛି, ତାହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ଖାଲି ସେତିକି ନୁହେଁ, ଯଦି ଆପଣଙ୍କର ଏଲପିଜି ସଂଯୋଗ ଦୀର୍ଘ ସମୟ ଧରି ବ୍ୟବହୃତ ହୋଇନାହିଁ ଏବଂ ନିଷ୍କ୍ରିୟ ହୋଇଯାଇଛି, ତାହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ତେବେ ଆପଣ ଅନଲାଇନରେ ମଧ୍ୟ ସହଜରେ ଏଲପିଜିକୁ ଆଧାର ସହ ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ UIDAI official ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣ ବ୍ୟବହାର କରୁଥିବା ଏଲପିଜି କମ୍ପାନୀ ଚୟନ କରିବା ସହ ବିତରକ ଏବଂ ଗ୍ରାହକ ନମ୍ବର ପ୍ରବେଶ କରନ୍ତୁ। ତାପରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦିଅନ୍ତୁ। ଓଟିପି ଭେରିଫିକେସନ ପରେ ଆପଣଙ୍କ ମୋବାଇଲକୁ ଏନେଇ ଏକ ମେସେଜ ଆସିବ, ଆଉ ତାପରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଠିକ୍ ଭାବେ ଆସିବ। ଏଥିସହ ଆପଣ ସିଧାସଳଖ ଅଫଲାଇନରେ ମଧ୍ୟ ଆପଣଙ୍କ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଇ ଗ୍ୟାସ୍ କନେକ୍ସନ ସହ ଆଧାର ଲିଙ୍କ କରିପାରିବେ। Bureau report, Kanak news.